ସରକାରୀ ଜମିକୁ ନେଇ କଳହ କରି ବୃଦ୍ଧାଙ୍କୁ ଲହୁଲୁହାଣ କରି ମାଡ଼ ମାରିଥିବାରୁ ନ୍ୟାୟ ପାଇବା ପାଇଁ ଗତ 28/7/2025 ତାରିଖରେ ମନମୁଣ୍ଡା ଥାନାର ଦ୍ୱାରସ୍ଥ ହୋଇଥିଲେ ବୃଦ୍ଧା ଏବଂ ନିଃସହାୟ ଝିଅ। ଆସନ୍ତୁ ଶୁଣିବା କ'ଣ ଅଭିଯୋଗ କରିଛନ୍ତି ବୃଦ୍ଧା କସ୍ତୁରୀ ବଣ୍ଡକି ଏବଂ ଝିଅ ସଂଯୁକ୍ତା ବଣ୍ଡକି।
ସେଟା।
କହ, କାଣା ହେଲା, କାଣା ହେଲା ତମର?
ତୋର ନାଁ କାଣା କହ।
ମୋ ନାଁ କସ୍ତୁରୀ ବଡ଼କି ଆଜ୍ଞା।
ତମକୁ କିଏ ଆସିକି ମାରିଲା ଏଇଟା?
ଆରୁ ସେ ଜାଗାରେ ଆମେ ରହିଛୁ ଘର ବନେଇକରି, ଗଭର୍ଣ୍ଣମେଣ୍ଟ ଜାଗାରେ, ସରକାରୀଟା। ସେ ଯାଇଛେ, ମୁଇଁ ତାହାକେ କହିଦେନି ବୋଇଲେ ମୋତେ ହୁଡ଼ି କୁଦି କରି ତ କୁଡ଼ି
ବିଶ୍ୱାମିତ୍ର। ବିଶ୍ୱାମିତ୍ର।
ମେସୁଆ। ବିଶ୍ୱାମିତ୍ର ମେସୁଆ। ସେ ଯାଇକରି ମୋତେ ତୁଇ ହୁଡ଼ି କୁଦି କରି ତୁଇ କାହିଁ ଆଇଛୁ ଇନକେ ବୋଇଲା, ଗଛ ଜଗଉଥିଲା ଆର୍ ମୋତେ ସେନ ପେଲେ ମାରିଦେଲା କୁଡ଼ି ଫେସାରେ, ଫାଇଟ୍ ମାରିକରି ମୋର ହାଡ଼ ଭାଙ୍ଗି ଦେଇଛେ। ମୁଇଁ ଖାଇ ନାଇଁ ପାରବାର୍ ଆଜ୍ଞା, ବ୍ଲଡ଼ ବାହାରି ଯାଉଛେ କି କଥା ବି କହି ନାଇଁ ପାରବାର୍, କିଛି ନାଇଁ ପାରବାର୍। ବୋଇଲେ ସେନ ମୁଇଁ ରହିପାରମି କି ନାଇଁ? କାଲି ରାତିରେ ବି ଆସିଛେ ଆରୁ ଯେତେ କଥା କହିଛେ ଯେ ଆମେ ଲୁକିକରି ରହିଗଲୁ, ଆମର କେହି ନାଇଁ, ଆମେ ମା ଝିଅ ଯୁଡ଼େ ଅଛୁଁ। ଆର୍ ସେ ଆସି ମୋତେ ଏତେ କେଚା କରୁଛେ, ମୁଇଁ କେନ୍ତା କର୍ମି ଆଜ୍ଞା? ତୁମେ ମୋର୍ ସୁବିଧା କର ମତେ।
ଅଭିଯୋଗ ନେଇକି ମନମୁଣ୍ଡା ଥାନାକେ ଆସିଥିଲୁ ଦିଦି, ତୁମର ନାଁ କହ।
ମୋ ନାଁ ସଂଯୁକ୍ତା ବଣ୍ଡକି, ରୁଗୁଡ଼ିପାଲି। ମୋ ମା କସ୍ତୁରୀ ବଣ୍ଡକି, ରୁଗୁଡ଼ିପାଲି। ମୋ ପାଖରେ ମୁଁ ଯେନ୍ ଜାଗାରେ ମୁଁ ଗଭର୍ଣ୍ଣମେଣ୍ଟର ରହିଥିଲି, ସେ ଜାଗାରେ ଘର ବନେଇକିରି ସେ ଜାଗାକେ ଯାଇକିରି ସେମାନେ ଅଲଗା ପିଲାଟା ଗଲା, ସେ ବିଶ୍ୱାମିତ୍ର ଏ ତାମାନେ ବିଶ୍ୱାମିତ୍ର ମେସୁଆ, ସେ ଯାଇକରି ସେ ଜାଗାରେ ଯେ ତୁ ମୋର୍ ଏରିଆରେ ବୋଲିକିରି ସେ ଗୋଲମାଲ କରିକିରି ଯେତେବେଲେ ମୋର୍ ମା ଗଲା, ମୁଁ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛେ ଆଉ ସେ ଜାଗାରେ ଘର ବନେଇକି ତୁମେ ମୋର୍ ଫାଲ୍କେ କେନ୍ତା କରି ଆସ୍ଲ, ତୁମ ଏରିଆରେ ତୁମେ ରୁହ ବୋଲିକି କହିଲା ଯେ ତୁ କାହିଁ ଆସିଛୁ, ମୋର୍ ଜାଗା ଏଇଟା ବୋଲିକିରି ସେ ଗୁଲମାଲ ପତର କରିକିରି ତାକେ ଆସିକରି ମୋର୍ ମାକେ ଫେସା କୁଡ଼ି ଫେସା ମାରିଦେଲା। କୁଡ଼ି ଫେସା ଯେଲେ ମାରିଦେଲା, ମୋର୍ ମା କେତେବେଲେ ପଡ଼ିଗଲା। ମୁଇଁ ପହ୍ଲା ଜଗେଇ ଯାଇଥିଲି, ଘରେ କେନେ ବାକି ଲୋକ ବି କେହି ନାଇଁ ଥାଇ, କେହି ବି ଜାଣି ନାଇଁ, କିଛି ନାଇଁ। ମୁଇଁ ହେଥିଲାଗି କାହାକେ କିଛି କହିପାରିଲି ନାହିଁ। ସେଥିର୍ଲାଗି ମୁଇଁ ଆସିଲି, ଦେଖିଲି, ତାର୍ ପଛେ ଆସିଲି ଡାଇରେକ୍ଟ ମନମୁଣ୍ଡାରୁ ନାଇଁ ଆସିକି ସୋନପୁର ପଲାଲି। ସୋନପୁରରୁ ଆସି ଯାଇକରି ଡାଇରେକ୍ଟ ଇଏ କରି ସେନୁ ଟ୍ରାନ୍ସଫର୍ ହେଲା ପରେ ମନମୁଣ୍ଡାକେ, ମନମୁଣ୍ଡାରୁ ଫେର୍ ଆମ୍ବୁଲାନ୍ସ କରିଦେଲେ ଫେର୍ ସୋନପୁରକେ, ସୋନପୁର ହେଇକିରି ବୁର୍ଲା ଟ୍ରାନ୍ସଫର୍ କଲେ। ବୁର୍ଲାରେ ଯାଇକରି ଆପଣ ମୁଁ ମନମୁଣ୍ଡାରେ ଆସିଲି, କାଦୁଅ ହେଇକରି ଆସିଲି ପହ୍ଲା ରୁଇ କରି।
ଥାନାକେ ଆସିଥିଲେ କି?
ସେନେ ଦେଖା କଲି ଯେ ଯାଅ, ତୁମର ମା'କେ ଶୀଘ୍ର ଇଏ କରିକି ତୁମ ଫଟୋ ଫୁଟା କରିବ ଆଉ ମେଡ଼ିସିନ ପତ୍ର କରିକି ତୁମର ମା'କେ ଭଲ କରି ଆସିବ, ତାପରେ ରେଜିଷ୍ଟ୍ରେସନ୍ ହେବା କେସ୍ ଜାଗାରେ ଆସିକି ଆମକୁ ଫର୍ମ ପତ୍ର ସବୁ ଦେବ ବୋଲି କହିଲେ। ତାରପରେ ସେନୁ ପଳେଇ ଆସିନୁ। ଆରୁ 27 ତାରିଖ ଗଲା, 28 ତାରିଖ ଦିନ ଆସିକି କେସ୍ ସନ୍ଧ୍ୟାରେ 5ଟାରେ ଦେନୁ ଆରୁ ଘରେ ପଲାନୁ। ଘରେ ଯେନ୍ତା ପଲାନୁ, ପୁଣି କାଲି ଯାଇକରି ସେ କହିଲା ଯେ ତୁ ମୋ ନାଁରେ କାହିଁ କେସ୍ ଦେଇଛୁ, ତୁଇ ମୋ ନାଁରେ ଇଏ କାହିଁ କରିଛୁ, ଘରେ ଘୁଡ଼ାନେ ବଜାରି ନାଗରି ଚଗଲି, ତୋତେ ରଖ୍ମି ଚୁଦମି, ତୋତେ ମାରମି ପିଟମି, ଚାରି ଚକିଆ ଚେପି ଦେମି, ତୋତେ ବୋଲେରୋ ଚେପି ଦେମି, ତୁଇ ବାହାରକେ ବାହାରିଆ, ସୋନପୁର କାମ କରି ଆଇଛୁ, ଇନକେ ସେନକେ କାମ କରି ତୋତେ କାଁ ନାଇଁ ଚିହ୍ନି, ତୋତେ କାଁ ନାଇଁ କି ତୋର ବାପା ନେନ, ତୋର ଭାଇ ନେନ, ତୋର ମା ନେନ, କେହି ନାଇନ, ତୋର ହାଡ଼ କୁଦାଳି ଲୋକ କେହି ନାଇନ, ତୁଇ କାଣା ଭାବୁଛୁ ତୋର ମନେ, ତୁଇ ମନେ ଇଏ ସେ କରିକି ତୋତେ ରଖ୍ମି ଚାନ୍ଦି ବୋଇଲା ଯେ ଆମ ଘର ଦୁଇ ମା ଝିଅ ଭିତରେ ଢୁକି କରି ଭିତରେ ରହିଗଲୁ। ରହିଗଲା ପରେ ଚୁପଚାପ ରହିଗଲୁ ଆମେ ଘରେ କଲେ କଲେ ଆଉ ମୁଁ ଡାକି କାହାକେ ବି ନାଇଁ ପାରିଲୁ କି ବାହାରକେ ବାହାରି ନାଇଁ ପାରିଲୁ। ଆଉ ସେଥିର୍ଲାଗି ବୋଲି ମୁଇଁ କାଲି ଥାନାକେ ଆସିବାର କଥା। ଆଜି ସକାଳେ ମୁଇଁ ଇଏ କରି କରି ସବୁ କିଛି କଲି ଆରୁ ଆଜି ଥାନାରେ ମୁଇଁ ଆସିକି ଏବେ ଦେଇଛେ ରିପୋର୍ଟ ଯେ ସେ ଜାଗାରେ ନାଇଁ ରଖୁଁ, କାଲି କେସ୍ଟା ବୁଝିମୁ, 27 ତାରିଖ 28 ତାରିଖ କେସ୍, କାଲି କେସ୍ ନାଇଁ ବୁଝିମୁ ବୋଲିକରି ଆମକୁ ସବୁ କହିଲେ। କହିଲେ ଯେନ୍ତା ଏଥର ବୁଝାମଣା କରି ଲେଖାପଢ଼ା କରିକି ଆଣିକି ସେନେ ଦେଇଛୁ ଆମେ।
ଆପଣ ଏ ରିପୋର୍ଟ ଦଉଛନ୍ତି, ବୁର୍ଲାରେ କାଁ କହିଲା ଡକ୍ଟର?
ବୁର୍ଲାରେ କହିଲା ଯେ ହାଡ଼ ଭାଙ୍ଗି ଯାଇଛେ।
ଦେଖ ରିପୋର୍ଟ।
ଆରୁ
ଏଇଟା କାହିଁକା ଏଇଟା ତାର ହାଡ଼ ଭାଙ୍ଗି, ହାଡ଼ ଭାଙ୍ଗଲାଟା ଦେଖ।
ହାଡ଼, ଏଇଟା ହାଡ଼ ଭାଙ୍ଗି ଯାଇଛେ, ନାକର କୁଡ଼ି ପେସା ମାରିଲା, ମୋର୍ ମା ପଡ଼ିଗଲା ତଲେ, ତାକେ କିଏ ଗୋଟେ ବେଟିକି ରଖିଲା କି କାଣା ବି ଜଣି ନାହିଁ, ସେ ବି କିଛି ଜାଣିନି। ଯେତେବେଲେ ହେଲ୍ ଆସିଲା, ତାର ଚେତା ଆସିଲା, ମୋତେ କହିଲା ଯେ ମୋତେ ମୋ ଝିଅକୁ ଟିକେ ଫୋନ୍ କରିଦିଅ ବାହାରେ ଆଉ ତାକୁ ଯାଇକି କହ ଯେ ମୋ ଝିଅ ଆସିବା, ମୋତେ ବଚେଇକିରି ହସ୍ପିଟାଲ ନେବା ବୋଇଲା। ଆଉ ସେ ଚାରି ଚକିଆ ରଖିକିରି ସେ ଜାଗାରେ ଏ ଗୁଡ଼ା ନେଇ, ଏ ହୁଡ଼ା ନେଇ, ତୋତେ ମାରିଦେମି ଏ ବୋଲିକରି ସବୁଆଡ଼େ କରି ଚାରି ଚକିଆ ରଖିଥିଲା ରୋଡ଼ ଉପରେ। ମୁଁ ଯେନ୍ତା କହିଲି ସେ କହିଲା ଆଉ ଗଣ୍ଡା ଏ ଶଲା ଗଣ୍ଡା ଏ ଗଣ୍ଡା ଗଣ୍ଡା ଗଣ୍ଡି ଗଣ୍ଡି ମୋତେ ବୋଇଲା ଗଣ୍ଡା ଘର, ଏଇ ତୁଇ କାଣା ଆଇନ ଦେଖଉଛୁ, ତୋତେ ମାରିଦେମି ପୂଜିଦେମି, ଏମିତି ସେମିତି ବୋଲି ବହୁତ ଇଏ କରିକିରି ଇଏ କହିଲା ମୋତେ।
ମନମୁଣ୍ଡା ଥାନା ଅଧିକାରୀ କାଣା ଆପଣଙ୍କୁ ଆଶ୍ୱାସନା?
ମୋତେ ସୁରାଗା ମିଲବାର୍ ଲାଗି, ମୋତେ ଶାନ୍ତିରେ ଆମେ ରହିମୁ, ଆମକୁ ଲାଗି କିଛି ଅସୁବିଧା ବିପଦ ନାଇଁ ଘଟବା, ମୁଁ ବାହାରେ ସବୁବେଳେ ଯାଉଛେ ବୋଲିକିରି ଆପଣଙ୍କୁ ମୁଇଁ ଆପତ୍ତି କରି ଯାଇছি ଥାନାକେ।
ଦେଖିବାକୁ ବାକି ରହିଲା, ମନମୁଣ୍ଡା ଥାନା ଅଧିକାରିଣୀ ଆଜି 3 ଦିନ ହେଲା ଏତଲାକାରୀଙ୍କୁ ନ୍ୟାୟ ଯୋଗାଇ ନ ଦେବାରୁ ଜୀବନ ଭୟରେ ବୃଦ୍ଧା ମା ଏବଂ ନିଃସହାୟ ଝିଅ ମନମୁଣ୍ଡା ଥାନାରେ ପୁଣି ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା, 3 ଦିନ ହୋଇଥିଲେ ମଧ୍ୟ ତଦନ୍ତ କରାଯାଇ ଏତଲାକାରୀଙ୍କୁ ଏଫଆଇଆର୍ କପି ଦିଆଯାଇ ନାହିଁ କି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। କେବେ ଗିରଫ କରି ପୀଡ଼ିତାଙ୍କୁ ନ୍ୟାୟ ଯୋଗାଇ ଦେଉଛନ୍ତି, ଦେଖିବାକୁ ବାକି ରହିଲା।
Report, the Republic Odisha 24 news.